ନମସ୍କାର friends, କୁଚୁ ପୁଚୁ channel କୁ ଆପଣଙ୍କୁ ଆଉ ଥରେ ସ୍ଵାଗତ। ଆଶା କରୁଛି ବହୁତ ଭଲରେ ଖୁସିରେ ଥିବେ। ଆଗକୁ ମୁଁ କହିଥିଲି ଏକ ନୂଆ ଭିଡିଓ ସହିତ ଆସିବି ବୋଲି, ଆଜି ଆସିଯାଇଛି। ଯେହେତୁ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ସେଇ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ମୁଁ ଏକ interesting ଭିଡିଓ ନେଇକି ଆସିଛି। ମୁଁ ନେଇକି ଆସିଛି ହାତରେ ତିଆରି ରାକ୍ଷୀ। ଆମେ ବହୁତ କମ୍ ଉପକରଣରେ ଓ ବହୁତ easily କେମିତି ରାକ୍ଷୀ ବନା ହେବ, ମୁଁ ସେଇ ବିଷୟରେ ଆପଣଙ୍କୁ ଜଣେଇବି। ଆପଣମାନେ ଜାଣିଥିବେ, ରାକ୍ଷୀ ପୂର୍ଣ୍ଣିମା ହେଉଛି ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ବୁଝାଏ। ସେହି ସମ୍ପର୍କକୁ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରିବା ପାଇଁ ଆମେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିଥାଉ। ଆପଣ ତ normally ଦୋକାନକୁ ଯିବେ, ରାକ୍ଷୀ ଆରାମସେ କିଣି ଆଣିପାରିବେ। ସେ ରାକ୍ଷୀ ବହୁତ ଡିଜାଇନର, ବହୁତ costly, ଆପଣଙ୍କୁ ମାର୍କେଟରେ available ଥିବା ଦେଖିବେ। କିନ୍ତୁ କେବେ ଭାବିଛନ୍ତି, ଯଦି ଆପଣ ନିଜ ହାତରେ ତିଆରି ରାକ୍ଷୀକୁ ଆପଣଙ୍କ ଭାଇକୁ ବାନ୍ଧିବେ, ତାହେଲେ ସେ କେତେ ଖୁସି ହେବ? ସେ ରାକ୍ଷୀ ତିଆରି କଲା ପରେ ଆପଣ ବହୁତ emotion ସହିତ ସେ ରାକ୍ଷୀକୁ ବନେଇଥିବେ, ଯେଉଁଟାକି ଆପଣଙ୍କ ଭାଇକୁ ବହୁତ ପସନ୍ଦ ଆସିବ। ରାକ୍ଷୀ ବାନ୍ଧିଲା ବେଳେ ଜାଣିବେ ଯେ ମୋ ଭଉଣୀ ଆଜି ମୋ ପାଇଁ ନିଜ ହାତରେ ରାକ୍ଷୀ ତିଆରି କରିଛି, ସେ ଏହା ଜାଣିକି ବହୁତ ଖୁସି ହେବେ। ତାହେଲେ ମୁଁ ଆଜି କେମିତି ବହୁତ କମ୍ ଉପକରଣରେ ଆଉ ବହୁତ easily କେମିତି ରାକ୍ଷୀ ବନାବ, ସେଇ ବିଷୟରେ ଜଣେଇଛି। ତାହେଲେ ଆସନ୍ତୁ ଦେଖିବା ଆଜିର ଭିଡିଓ।
ତାହେଲେ ଆଜିର ଭିଡିଓ ଆପଣଙ୍କୁ କେମିତି ଲାଗିଲା? I think ବହୁତ ଭଲ ଲାଗିଥିବ। ରାକ୍ଷୀ unique ଷ୍ଟାଇଲରେ ବହୁତ ରାକ୍ଷୀ ବନା ହେଇଛି, ଯେମିତିକି photo ରାକ୍ଷୀଟା। ତାହେଲେ ଆପଣ ଆପଣଙ୍କ ପସନ୍ଦର କିମ୍ବା ଆପଣଙ୍କ ଭାଇଙ୍କ ପସନ୍ଦର ଯାଇକି photo ଷ୍ଟୁଡ଼ିଓକୁ ଯାଆନ୍ତୁ, ସେଠାରେ ଯେଉଁ ସେପ୍ରେ ଚାହିଁଲେ ଆପଣ ସେଇ ସେପ୍ରେ ବାହାର କରିପାରିବେ ଆଉ ନିଜ ଅନୁସାରେ customise କରିକି ନିଜ ଭାଇଙ୍କୁ ଦିଅନ୍ତୁ। ତାହେଲେ ଆପଣଙ୍କୁ ସେଇ ରାକ୍ଷୀ ଭିଡ଼ିଓରୁ କେଉଁ ରାକ୍ଷୀଟା ପସନ୍ଦ ଆସିଲା, ନିଶ୍ଚୟ comment ବକ୍ସରେ ଜଣାନ୍ତୁ। ଯଦି ଆପଣ ଏହି ଭିଡ଼ିଓ ଦେଖିକି ରାକ୍ଷୀ ବନେଇବା ଶିଖିଛନ୍ତି, ତାହେଲେ ସେଇ ଭିଡ଼ିଓ କିମ୍ବା ସେହି ଫଟୋକୁ ମୋ insta ଆଇଡ଼ିରେ post କରନ୍ତୁ। ମୁଁ ସେଇ ଫଟୋ କିମ୍ବା ଭିଡ଼ିଓକୁ YouTube କିମ୍ବା insta ଆଇଡ଼ିରେ ପୋଷ୍ଟ କରିବି। ମୋ insta ID ମୁଁ description ବକ୍ସରେ ଦେଇଦେଇଛି। ତାହେଲେ ରାକ୍ଷୀକୁ ଏନ୍ଜୟ କରନ୍ତୁ, ବହୁତ ସାରା ଭଲ ପାଇବା ନିଅନ୍ତୁ ଆଉ ଦିଅନ୍ତୁ ମଧ୍ୟ। ତାହେଲେ ସେତିକି ପର୍ଯ୍ୟନ୍ତ ରହୁଛି, ନମସ୍କାର।